ଏତିକି ହେତିକି ପଇସା ବେଶୀ ହେଇଗଲା।
ତ୍ରସ୍ତ ହୋଇ ପଡ଼ିଲେ ପରଶୁରାମ।
ସାମ୍ନାରେ ଅଛି ଏଣ୍ଟ୍ରି ପଏଣ୍ଟ। ଏଇଠି ଟିକେଟ କାଉଣ୍ଟର ବି ଅଛି। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଆମ ପିଲାରା ମାନେ ସାର୍ ବୋଧେ ଆଗ ଥରେ ଟିକେଟ କରିଛନ୍ତି। କେତେ ଜଣଙ୍କର ମାନେ କେତେ ଜଣ ଆସିଛୁ ଦେଖିପାରୁଥିବ, ଲେଖା ହେଇଛି ଟିକେଟ କାଉଣ୍ଟର। ତ ଏବେ ଆମେ ଆଗମନ କରିବୁ ଭିତର ଆଡ଼େ। Hello guys, one second, welcome back to my 99 YouTube channel. ତ ଏବେ ଆମେ ପହଞ୍ଚି ଯାଇଛୁ ରତ୍ନଗିରିରେ। ତ ଏଇଠି ଟିକେ ଆମେ ଏକ୍ସପ୍ଲୋର କରିବୁ, କ'ଣ କ'ଣ ସବୁ ଦେଖିବା ଜିନିଷ ଅଛି, କ'ଣ ଜାଣିବା ଜିନିଷ ଅଛି। ଆମର ଏଇଟା ହେଉଛି ମୋର ମାନେ ଗୋଟେ ଦିନରେ ଆମେ ଦୁଇଟା ଟୁର୍ କଲୁ, ଉଦୟଗିରି ଆଉ ରତ୍ନଗିରି। ସମସ୍ତେ ତ ଜାଣିଥିବ ଅଳ୍ପ ଅଧିକ, ମାନେ ଏଇଟା ଯାଜପୁରରେ ଅଛି। ଆଉ ବୁଦ୍ଧିଷ୍ଟ ମଙ୍କ ମାନେ ଏଠି ତାଙ୍କର ରହୁଥିଲେ, ତାଙ୍କର କ'ଣ ମେଡ଼ିଟେସନ୍ କରୁଥିଲେ ଆଉ ପ୍ରେୟାର କରୁଥିଲେ ବୋଧେ। ଏବେ ଆମର ମାନେ ପିଲାରା ସବୁ ଆଗକୁ ପଳେଇଲେଣି, ମୁଁ ଅଛି ଆଉ ଆମର କିଛି ସାଙ୍ଗ ପିଲା ମୋ ପଛେ ପଛେ ଆସୁଛନ୍ତି, ଦେଖିପାରୁଥିବ ପଛଆଡ଼େ। ଆଉ ସେଇପଟେ ଇଏ ବି ଅଛି, କ'ଣ ମାନେ କ'ଣ ମ ମନେ ପଡ଼ୁନି। ଆଉ ଏଇ ମୂର୍ତ୍ତି ଗୁଡ଼ାକ, ସେଗୁଡ଼ାକ ଏକ୍ସପ୍ଲୋର କରିବା ଆଉ ତା ବିଷୟରେ ଟିକେ ଜାଣିବା। ଆମ ସାର୍ ମାନେ ବି ଆସିଛନ୍ତି, ସେମାନେ କିଛି କିଛି ଆମକୁ ଜଣେଇବେ। ଆମକୁ ତ ଏତେ ଜଣା ନାହିଁ, ସେ ହେଲା କଥା। ଏ କୁଆଡ଼େ କିରେ ଏ ବେଲେ? ଆଉ ଏଇଟା ଆମ ଟୋକାରେ ସେଇପଟେ ଯିବା ପାଇଁ କହୁଛନ୍ତି। ଆଉ ସେମାନେ ସେଇ ମ୍ୟୁଜିୟମକୁ ଯାଉଥିଲେ ନା କ'ଣ, ସେଇଟା ମ୍ୟୁଜିୟମ ବୋଧେ, ତ ସିଆଡ଼େ ମନା କଲେ। ସେଇଠୁ ଏଇଠି ତୁମମାନଙ୍କୁ ଫାଷ୍ଟ ଦେଖେଇବି, ଫାଷ୍ଟ ଭ୍ୟୁ। ଏଇଠି ଅଛି କିଛି ସ୍ତୂପ, ଛୋଟ ଛୋଟ ସ୍ତୂପ ବହୁତ ଗୁଡ଼ାଏ, ପାଖାପାଖି ହବ 200 ଭଳିଆ। ତ ଦେଖ, ୟା ଭିତରେ ମାନେ ବିଭିନ୍ନ ମୂର୍ତ୍ତି ଗୁଡ଼ାକ ସ୍ତୂପରେ ବନା ହେଇଛି। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ମନ ପ୍ରଫୁଲ୍ଲ ହେଇଯାଉଛି ଦେଖିକି। ତମେମାନେ ବି ଯଦି କେବେ ଚାନ୍ସ ପାଇବ, ବୁଲିକି ଦେଖିକି ଯାଅ। ଆଉ ଅଧିକ କ'ଣ କହିବି ତୁମମାନଙ୍କୁ, ଆସିଲେ ହିଁ ଜଣା ପଡ଼ିବ ମାନେ କେତେ ସୁନ୍ଦର ହେଇଛି ପ୍ଲେସଟା। ହଉ ଚାଲ ତାହେଲେ ଆଗକୁ ବଢ଼ିବା। ଆମର ଦେଖିପାରୁଥିବ କେତେ ଗୁଡ଼ାଏ ଆସିଛନ୍ତି, ବହୁତ ମାନେ ହଁ କେତେ 50+ ଆସିଛୁ ଆମ ଷ୍ଟୁଡେଣ୍ଟରେ। ଦେଖିପାରୁଥିବ ପୁରା ଗହଳି ହେଇକି ଆଗେଇ ଚାଲିଛନ୍ତି। ହଁ, ପାଣି ସାଇଡ଼୍ ଅଛି, ପୁରା ପାହାଡ଼ ଉପରେ ଅଛି ଏଇଟା। ସେଇପଟେ ମାନେ ଇଏ ଅଛି, ୱାଲ୍ ଅଛି, ସେଇ ବୋଧେ ଗେଟ୍ ଥିବ, ସେଇପଟେ ଆମେ ଇଏ କରିବୁ, ଏଣ୍ଟ୍ରି କରିବୁ। ତା ଭିତରେ କ'ଣ ସବୁ ଦେଖିବା ଜିନିଷ ଅଛି ଦେଖିବୁ, ଆଉ କିଛି ନୂଆ ଦେଖିକି ଜାଣିବୁ। ଆଉ ଦେଖିପାରୁଥିବ ମାଳ ମାଳ ହେଇଯାଉଛନ୍ତି ଆମ ଇଏରା ଟୁକାରା। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ବଡ଼ ୱାଲ୍, ମାନେ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଦେଖିପାରୁଥିବ ମାନେ ଏବେକାର ଯୋଉ ବନଉଛନ୍ତି ଆମର ଇଏରା ଇଞ୍ଜିନିୟର, ମାସେଟେ ବି ଯାଉନି, ସବୁ ଭାଙ୍ଗିକି ଚୁରମାର ହେଇଯାଉଛି। ହେଲେ ଏଇଟା ଦେଖ, 2500 ବର୍ଷ ପୂର୍ବେ ବନେଇକି ଯାଇଛନ୍ତି ଯେ କେତେ ଷ୍ଟ୍ରଙ୍ଗ କରିକି ଯାଇଛନ୍ତି। ହେଲେ ହାତୀ ଏକାଥରେ 1000 ହାତୀ ଆସିଲେ ବି ଭାଙ୍ଗି ପାରିବେନି ଯାହା ଲାଗୁଛି, ଏତେ ଷ୍ଟ୍ରଙ୍ଗ କରିଛନ୍ତି। ସେଇପଟେ ଛୋଟ ଛୋଟ ସ୍ତୂପରା ବନେଇଛନ୍ତି, ଦେଖିପାରୁଥିବ। ଆଉ ତାର ଫ୍ଲୋରଟା ଦେଖ, ମାନେ ଯୋଉ ଆମେ ଆଜିକା ଡେଟ୍ରେ ଯୋଉ ଟାଇଲ୍ ଲଗାଉଛେ, ସେଇଭଳିଆ ଲଗେଇଛନ୍ତି ପଥରରେ ପୁରା, ଯୋଉଟାକି ମାନେ କେତେ ସୁନ୍ଦର ଲାଗୁଛି ଆଉ ପୁରା ବର୍ଷ ବର୍ଷ ଧରି ପୁରା ଇଏ ହେଇକି ରହିଛି ଷ୍ଟ୍ରଙ୍ଗ। ଆଉ ସେଇପଟେ ସବୁ ଇଏ କରିଛନ୍ତି, ମାନେ ଦଉଡ଼ି ବାନ୍ଧିଛନ୍ତି, ସିଆଡ଼େ ପଶିବାକୁ ଦଉନାହାନ୍ତି ବୋଧେ। ଆଉ ଏ ଭିତରେ ଏଣ୍ଟ୍ରି ମାନେ ଏଇଠି ପଏଣ୍ଟଟା ସେଇପଟେ ବି ଅଛି। ଏଇଠି ଏଣ୍ଟ୍ରି କରିବୁ ଏବେ, ଆଉ ଭିତରେ ସବୁ କ'ଣ ଅଛି ଦେଖିବା। ଏଠି ଗଦା ହେଇଗଲେଣି, ଆଗକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି କରେଇ ନାହାନ୍ତି, ଯିବାକୁ ମନା ଅଛି ନା କ'ଣ।
ଯାଉନ କାହିଁକି?
ୱାଓ, କେତେ ବଢ଼ିଆ କରିଛନ୍ତି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଏଇଟା ଜଣେ ତା ଦ୍ୱାରଟା ବି ଦେଖିପାରୁଥିବ କେତେ ସୁନ୍ଦର। ଆଉ ଏଇ ସାଇଡରେ ଆମ ଟୋକାରା କଣ ଭାବୁଛନ୍ତି କି ଜାଣି ପଶୁନାହାନ୍ତି। ଦେଖିବା ଚାଲ କଣ ସବୁ କେମିତି କରିଛନ୍ତି। ଏଇଟା ଜଣେ ବିଷ୍ଣୁଙ୍କ ଭଳିଆ, ହେଲେ ଇଏ ବୋଧେ ଅବଲୋକିତେଶ୍ୱର ନା କଣ କହନ୍ତି ସେମିତି ତା ନାଁ ବୋଧେ ନା କଣ। ଆଉ ତାର ଦେଖ, ତାଙ୍କର କଳାକୃତିରା କେତେ ଭୟଙ୍କର ହେଇଛି। ସାର୍ କହୁଛନ୍ତି କି ଇଏ ହଉଛନ୍ତି ହୁଏନ୍ ସାଙ୍ଗ, ତାଙ୍କର ଚିତ୍ରଟା ଭଳିଆ ବୋଲି କହୁଛନ୍ତି। ଆଉ ଦେଖ, ମାନେ ଗେଟ୍ ଟା କେତେ ସୁନ୍ଦର ଇଏ କରିଛନ୍ତି, ଖୋଦିଛନ୍ତି ଇଏରେ, ପଥରରେ। ଆଉ ଏରେ ତାଙ୍କର ଯୋଉ ବୁଦ୍ଧିଷ୍ଟ ମଙ୍କ ମାନଙ୍କର ଚିତ୍ର କରିଛନ୍ତି, ମାନେ ପଥରରେ ଖୋଦିକି ବନେଇଛନ୍ତି। ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଏବେ ଆମର ପିଲାରା ଏଣ୍ଟ୍ରି କଲେଣି, ମୁଁ ଟିକେ ତୁମମାନଙ୍କୁ ଦେଖେଇବି, ତାପରେ ମୁଁ ବି ଭିତର ଆଡ଼େ ଯିବି। ଆଉ ଦେଖିପାରୁଥିବ ତାଙ୍କର ତାରା ଦେବୀ ନା କଣ ସେ ବୁଦ୍ଧିଷ୍ଟ, ମାନେ ଏଇଟା ବିଷ୍ଣୁଙ୍କର ଭଳିଆ ଦେଖାଯାଉଛି, ହେଲେ ଅବଲୋକିତେଶ୍ୱର ନା କଣ ତାଙ୍କ ନାଁ। ଆମ ପିଲାରେ ଏପର୍ଯ୍ୟନ୍ତ ପଶିନାହାନ୍ତି, କଣ ସବୁ ଏତେ ଦୂରରୁ ଦେଖୁଛନ୍ତି, ପାଖକୁ ଯାଉନାହାନ୍ତି ସାଲା।
ତ ଚାଲ ସାଙ୍ଗମାନେ, ତ ଆଉ ଟିକେ କିଛି ଏଇ ରତ୍ନଗିରି ବିଷୟରେ ବିସ୍ତାର ଭାବରେ ଜାଣିବା। ତ ଏହା ହିଁ ମାନେ ଏଇ ରତ୍ନଗିରିଟା ରତ୍ନଗିରି ପାହାଡ଼ ଉପରେ ଅଛି। ବ୍ରାହ୍ମଣୀ ଆଉ ବିରୂପା ନଦୀ ମଧ୍ୟରେ ଏହା ଅବସ୍ଥିତ। ଏହା ଡାଇମଣ୍ଡ ଟ୍ରାଆଙ୍ଗେଲ ନାମରେ ଅଧିକ ଇଏ ଜଣାଶୁଣା, ଆଉ ଯାହାକି ଆମର ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି ଲାଗିକି ରହିଛି ଏଇ ତିନିଟା। ଏଇଟା ଅଛି ରତ୍ନଗିରି, ଆଗରୁ ମୁଁ ତୁମମାନଙ୍କୁ କହିସାରିଛି। ଉଦୟଗିରି ଅପେକ୍ଷା ରତ୍ନଗିରିଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ମସ୍ତ ହେଇଛି। ଦେଖିଲେ ପୁରା ମନ ପ୍ରଫୁଲ୍ଲ ହେଇଯାଉଛି ଖୁସିରେ। ଆଉ ଆମର ଦେଖିପାରୁଥିବ, ଆମ ଗ୍ୟାଙ୍ଗରେ ପୁରା ଆସିଛନ୍ତି ବୁଲାବୁଲି କରିବା ପାଇଁ, ଦେଖିବା ପାଇଁ। ବହୁତ କିଛି ଜାଣୁଛନ୍ତି ନୂଆ ଜିନିଷ ଏକ୍ସପ୍ଲୋର କରିକି। ଆଉ ଅଲଗା ମାନେ ଏବେ ତ ଅଲଗା ଟୁରିଷ୍ଟ ନାହାନ୍ତି ପ୍ରାୟ, ଖାଲି ଆମର ଇଏରା ହିଁ ଅଛନ୍ତି। ଆମ ଗ୍ରୁପର ଟୁରିଷ୍ଟ ହିଁ ଅଛୁ, ଆମ ଷ୍ଟୁଡେଣ୍ଟ ହିଁ ଅଛୁ, ଏଇଠି ବୁଲିବା ପାଇଁ ଆସିଛୁ ଯୋଉ। ଆଉ ଦେଖିପାରୁଥିବ ତାଙ୍କର ଆର୍କିଟେକ୍ଟ ଗୁଡ଼ାକ କେତେ ମସ୍ତ ହେଇଛି। କେବେ ଦେଖିନଥିବ ମତେ ଲାଗୁଛି, ନାଇଁ ମ ଦେଖିଥିବ। ଯଦି ତମେ ବି ଦେଖିନ ତାହେଲେ ପଳେଇ ଆସ ଆମ ଏଇଠିକି, ଯାଜପୁର ରତ୍ନଗିରିକୁ। ତମେ ବି ଏନ୍ଜୟ କରିପାରିବ ଆଉ ଜାଣିବ କିଛି ନୂଆ ଜିନିଷ। ଆମର 2000 3000 ବର୍ଷ ପୂର୍ବେ କ'ଣ କେମିତି ମାନେ ବଡ଼ ବଡ଼ ମାନେ ପୁରା ଇଞ୍ଜିନିୟର ଥିଲେ, ତାଙ୍କର ଆର୍କିଟେକ୍ଟ ଗୁଡ଼ାକ ଦେଖିକି ତମେ ମାନେ ଜାଣିବ କେତେ ଡେଭଲପ୍ ଥିଲା ତାଙ୍କ ସେତେବେଳର ଇଏ ଗୁଡ଼ାକ, ମାନେ ଆର୍କିଟେକ୍ଟ ଗୁଡ଼ାକ। ଆଉ ତାର ଚିତ୍ର ଗୁଡ଼ାକ ଯେଉଁ ଆର୍କିଟେକ୍ଟ କରିଛନ୍ତି, ସେଗୁଡ଼ାକ ଦେଖିଲେ ତ ଏତେ ମସ୍ତ ଲାଗିବ, କୁହନି କୁହନି, ପୁରା ମସ୍ତ ଲାଗିବ ତୁମମାନଙ୍କୁ।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଖମ୍ବ ଗୁଡ଼ାକ ଆଉ ୱାଲ୍ ଗୁଡ଼ାକ କେତେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛନ୍ତି। ଏହା ଫିଫ୍ଥରୁ 13 ସେଞ୍ଚୁରୀ ବେଳକୁ ନିର୍ମାଣ କରାହେଇଥିଲା, ବନା ହେଇଥିଲା, ରାଜାମାନେ ବନେଇଥିଲେ। ଏଠିକାର ଯୋଉ ଗୁପ୍ତ ବଂଶର ରାଜାମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଏହା ନିର୍ମାଣ କରିଥିଲେ। ଏଠାରେ ଯୋଉ ତ ଆମ ଓଡ଼ିଶାରେ ତ ମହାଯାନ ଆଉ ବଜ୍ରଯାନ ଅଧିକାଂଶ ବିସ୍ତାର ହେଇଥିଲା। ଏଇଠି ମଧ୍ୟ ମହାଯାନ ଆଉ ବଜ୍ରଯାନର ମଙ୍କ ମାନେ ଏଇଠି ପ୍ରାକ୍ଟିସ କରୁଥିଲେ, ତାଙ୍କର ମେଡ଼ିଟେସନ କରୁଥିଲେ, ସେଇ ସବୁ କରୁଥିଲେ। ଆଉ ଏଇ ହେଉଛନ୍ତି ଆମର ବହୁତ ଭଲ ପ୍ରାଣୀ, ଆମର ଭଲ ସାଙ୍ଗ ଆଉ ପୁରା ମସ୍ତ। ଏଠି ଆମର ସହପାଠୀରେ ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ଆମର ତ୍ରିପାଠୀ ସାର୍ ସେମାନଙ୍କୁ ଟିକେ କହିଦଉଛି, ମାନେ ବୁଦ୍ଧଦେବ ଆଉ ତାଙ୍କର ଯୋଉ ମଙ୍କ ମାନେ ଥିଲେ ତାଙ୍କ ପରବର୍ତ୍ତୀ ସେମାନେ ମାନେ ଯୋଉ ବସୁଥିଲେ, ଧ୍ୟାନ କରୁଥିଲେ, ମାନେ ସେଇଗୁଡ଼ାକ କୋଉ ମାନେ କୋଉ କୋଉ ଷ୍ଟାଇଲରେ କେମିତି ବସିଛନ୍ତି, ସେଇ ନାଁ ଗୁଡ଼ାକ କହିଦଉଛନ୍ତି ଆଉ ବୁଝାଉଛନ୍ତି। ଆଉ ଟିକେ ଟିକେ ସେମାନଙ୍କୁ ତାଙ୍କ କଣ ଡାଉଟଟାକୁ କ୍ଲିଅର କରିଦେଇଛନ୍ତି। ତ ମୁଁ ତୁମମାନଙ୍କୁ ବି ଦେଖେଇବି, ସେ କହୁଛନ୍ତି। ଏଇ ଦେଖ ସାଇଡ଼ରେ ଏଇଟା ସେ ଏଇଟା ଧ୍ୟାନ ମୁଦ୍ରା ନା କଣ କହୁଥିଲେ ସାର୍, ଦେଖିପାରୁଥିବ। ଆଉ ଏଇଠି ଅଛି ଯୋଉ ମାଟିରେ ଯୋଉ ସ୍ପର୍ଶ କରିଛି ହାତ, ସେଇଟା କଣ କଣ କହିଲେ ମନେ ପଡୁନି। ଓହୋ, ଭୂମି ସ୍ପର୍ଶ ମୁଦ୍ରା ଆସନ ବୋଲି କହିଲେ ନା କଣ। ଏଇ ଦେଖ, କେତେ ଗୁଡା ତାଙ୍କର ଯୋଉ ଦେବୀ ମାନେ ବି ଥିଲେ, ଦେବୀ ମାନେ ତାରା ଦେବୀ ସେମିତି ନା ଗୁଡାକ ତାଙ୍କର ତ ଦେବାଦେବୀ ନାହିଁ, ଖାଲି ସେମିତି ଯୋଉ ଫଲୋ କରୁଥିଲେ ଏ ବୁଦ୍ଧ ଧାମକୁ ସେଇ ଇଏ ମାନେ ସ୍ତ୍ରୀ ଲୋକମାନେ ସେଇ। ଆଉ ଏଇଠି ବହୁତ ବଡ଼ ଷ୍ଟାଚୁଟେ ଅଛି। ଏଇଟା କ'ଣ? ଏଇଟା ତାଙ୍କର କଳାକୃତି ଆଉ କେତେ ଭୟଙ୍କର ହେଇଛି। ଭିତରେ ଗୋଟେ ବହୁତ ବଡ଼ ଇଏ ଷ୍ଟାଚୁ ଅଛି ବୁଦ୍ଧ ଦେବଙ୍କର ବୋଧେ। ହଉ, ଦେଖିବା ପରେ ଏଇଟା ଆଗେ ଟିକେ ଦେଖିଦିଅ। ଏଇ ଦେଖ, ତଳେ ବି ସେ କେମିତି ନାରୀ ମାନଙ୍କର ଚିତ୍ର ଆଙ୍କା ହେଇଛି। ଆଉ ୱାଲ୍ ଗୁଡାକ ଦେଖ, ସେଗୁଡାକରେ ଛୋଟ ଛୋଟ ଖୋଦିକି ବନେଇଛନ୍ତି। ଆଉ ତ ଚାଲ ତାହେଲେ ଆଗକୁ ଦେଖିବା ଟିକେ।
ଆମେ ଦେଖିଲେ କିଛି କହିପାରିବନି, ଆମେ ଖାଲି
ତା ଆଗରେ ଜଲ୍ଦି ଜଲ୍ଦି।
ଏଇପଟେ ଆମେ ଛାଡ଼ିକି ଯାଉଥିଲୁ। ତାପରେ ରୀନା ମ୍ୟାମ୍ କହିଲେ କି ସେଇପଟେ ବି ଅଛି, ଯାଅ, ଜଲ୍ଦି ଧାଇଁକି ଯାଅ, ଦେଖିକି ଆସ ବୋଲି କହିଲେ। ଆଉ ସେଥିପାଇଁ ମୁଁ ଧାଇଁକି ଆସିଲି ତୁମମାନଙ୍କୁ ଦେଖିବା ପାଇଁ, ମୁଁ ବି ଟିକେ ଏନ୍ଜୟ କରିବା ପାଇଁ। ଆଉ ଦେଖିପାରୁଥିବ, ମୋ ପଛେ ପଛେ ବହୁତ କମ୍ ଆସିଛନ୍ତି। ଆଉ ଏଇପଟେ ଦେଖ, ଏଇଗୁଡ଼ାକ ବହୁତ ମାନେ କ'ଣ ମନ୍ଦିର ଷ୍ଟାଇଲରେ କରିଛନ୍ତି। ଏଇଟା ଯୋଉ ଏଇଟା ଏଇ ଯୋଉ ଦେଖାଯାଉଛି, ସେଇ ସାଇଡ୍ ମାନଙ୍କରେ ମାନେ ଖୋଳିଲେ ଆହୁରି ମିଳିବ ଏମିତିଆ ମାନେ ଇଏ ଗୁଡ଼ାକ, ମୋନାଷ୍ଟ୍ରି ଗୁଡ଼ାକ ବୋଲି କହୁଛନ୍ତି, ମ୍ୟାଡ଼ାମ କହୁଥିଲେ। ଆଉ ଦେଖିବେ ମାନେ ଦେଖିବାକୁ ବି ଲାଗୁଛି, ଦେଖିଲେ ବି ଜଣା ପଡୁଛି। ଆଉ ଏଇଟା ଦେଖ, କେମିତି ମାନେ ଶିବଲିଙ୍ଗ ଟାଇପର କରିଛନ୍ତି ସ୍ତୂପ ଗୁଡ଼ାକ। ଆଉ ଆମର ଯୋଉ ମ୍ୟାଡ଼ାମ କହିଲେ କି ଜଲ୍ଦି ଜଲ୍ଦି ଦେଖିକି ଆସ, ସେଥିପାଇଁ ଆମର ଫ୍ରେଣ୍ଡସରା ସବୁ ଦେଖିକି ଆସି ସାରିଲେଣି। ମୁଁ ବି ଜଲ୍ଦି ଜଲ୍ଦି ଟିକେ ତୁମମାନଙ୍କୁ ଦେଖିକି ମୁଁ ବି ଫେରିବି ଭାବୁଛି, କାହିଁକିନା ନହେଲେ ମାନେ ଟାଇମ୍ ବି ହେଇ ଆସିଲାଣି ଅଧିକ ସମୟ। ଏଇଠି ଏଇ 5ଟାରେ ବନ୍ଦ କରୁଛନ୍ତି, ସେଥିପାଇଁ ମାନେ କହୁଛନ୍ତି ଜଲ୍ଦି ଜଲ୍ଦି ଦେଖିକି ଯାଅ।
ଫାଇନାଲି ଆମର ଟୁର୍ଟା ସରିଯାଇଛି ଆଜିର। ତ ନେକ୍ସଟ ଆମେ ଯିବୁ, ବାହାରିବୁ କଲେଜକୁ। ଆମର ଗାଡ଼ି ଷ୍ଟାର୍ଟ ହେଲାଣି। ଆମର ଯେଉଁ ଷ୍ଟୁଡେଣ୍ଟ ସବୁ ଧୀରେ ଧୀରେ ଏଣ୍ଟ୍ରି କଲେଣି ବସ୍। ନଡ଼ିଆ ତେଲ।
ଏତିକି ମାଙ୍ଗରେ।
लाइफ की गाड़ी में कस के मारा ब्रेक। हो रहा है क्यों कंफ्यूज मेरे दिल, मुस्कुरा मेरा तू आज आके देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा।
ଓହୋ, ନେଟ୍ ପ୍ରୋବ୍ଲେମ୍।
ଢେଙ୍କାନାଳ ବରା।